ଦେଖନ୍ତୁ, ମୋର ପୋଟଳ ଚଣା ମସଲା କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣ ଏହାକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ରେସିପିକୁ ପୁରା ଫୁଲ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ପୋଟଳ ଚଣା ମସଲା କେମିତି ହୁଏ। ସେଥିପାଇଁ ମୁଁ ନେଇଛି କିଛି ପୋଟଳ, ତାକୁ ମୁଁ ଏଇ ସାଇଜ୍ରେ କାଟିକି ରଖିଛି। ଆଉ କିଛି ଚଣା ନେଇଛି। ଆକୁ ମୁଁ ପ୍ରେସର୍ କୁକର୍ରେ 2ଟା ହୁଇସିଲ୍ ଦେଇକି ସିଝେଇ ରଖିଛି। ଦେଖନ୍ତୁ କେମିତି ସିଝିଛି। ଅଳ୍ପ ଆକୁ ସିଝେଇବେ, ବେଶୀ ସିଝେଇବେନି। ଆଉ କିଛି ମୁଁ ଗୋଟା ମସଲା ନେଇଛି, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଆଉ ଗୋଟେ ଟମାଟୋକୁ ବାଟିକି ତା'ର ପ୍ୟୁରିଟା କରିଛି। ଆଉ କିଛି ଲଙ୍କାଗୁଣ୍ଡ, କିଚେନ୍ କିଙ୍ଗ ମସଲା ମୁଁ ଏଠି ନେଇଛି, ଆଉ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ। ଏବେ ଆସନ୍ତୁ ଆମେ ବନେଇବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ମୋର ତାତି ଆସିଲାଣି, ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଉଛି। ପୋଟଳକୁ ଫାଷ୍ଟରେ ଛାଣିଦେବେ। ଦେଖନ୍ତୁ, ଏବେ ମୋର ତେଲ ତାତିଲାଣି, ସେଥିରେ ମୁଁ କିଛି ରଖିଥିବା ପୋଟଳକୁ ହାଲକା ତେଲରେ ଛାଣିଦେବି। ପୋଟଳ ମୋର ଭାଜି ଆସିଲାଣି। ଆକୁ ବେଶୀ ଭାଜିବେନି, ଏତିକି ସାଇଜ୍ ଗୋଲ୍ଡେନ୍ ବ୍ରାଉନ୍ ଭାଜିବେ। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ମୁଁ ଏଥିରେ କିଛି ତେଲ ଆଡ଼୍ କରୁଛି ଆଉ କିଛି ଗୋଟା ମସଲା, ସେଥିରେ କିଛି ପିଆଜ ମୁଁ ଆଡ଼୍ କରୁଛି। ଆକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିଦେବି। ଏବେ ଦେଖନ୍ତୁ, ମୋର ପିଆଜ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ରଖିଥିଲି, ଆଡ଼୍ କରିଛି। ଅଦା ରସୁଣ ତ ମୋର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସେଥିରେ ମୁଁ ରଖିଥିବା ଟମାଟୋ ପ୍ୟୁରି ଆଡ଼୍ କରୁଛି। ଆକୁ ଭଲ ଭାବରେ ମିକ୍ସ କରିଦେବେ। ସେଥିରେ ମୁଁ ଆଉ କିଛି ମସଲା ରଖିଥିଲି, ଆଡ଼୍ କରୁଛି। ହଳଦୀ ଗୁଣ୍ଡ, ଆଉ କିଛି କିଚେନ୍ କିଙ୍ଗ ମସଲା 2 ଚାମଚ, ଆଉ କିଛି ଲଙ୍କା ପାଉଡ଼ର। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପାଉଡ଼ର ପକାଇବେ, ଆଉ ସ୍ୱାଦ ଅନୁସାରେ ଲୁଣ। ଆକୁ ଟିକେ ହାଲକା ହାଲକା ଗୋଳେଇକି ସେଥିରେ ଟିକେ ପାଣି ଦେଇକି 5ରୁ 10 ମିନିଟ୍ କଷିଦେବେ। ଏବେ ଦେଖନ୍ତୁ, ମୋର ମସଲାରୁ ତେଲ ଛାଡ଼ିଲାଣି। ମସଲା ମୋର ଭଲକି କଷି ହେଇ ଆସିଲାଣି। ଆକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ କଷିବେ, ନ କଷିଲେ ତା ସ୍ମେଲଟା ଯିବନି। ଏବେ ମୁଁ ରଖିଥିବା ପୋଟଳକୁ ଆଡ଼୍ କରୁଛି। ଆଉ ସିଝା ହେଇ ରଖିଥିବା ଚଣାକୁ ମୁଁ ଆଡ଼୍ କରୁଛି। ଭଲ ଭାବରେ ଘାଣ୍ଟି ଦେବେ। ସେଥିରେ କିଛି ପାଣି ଦେଇକି 5ରୁ 10 ମିନିଟ୍ କଷେଇବେ। ଏବେ ଦେଖନ୍ତୁ, ମୋର 5ରୁ 10 ମିନିଟ୍ ମସଲା ଭଲ ଭାବରେ କଷି ଆସିଲାଣି। ଏବେ ମୁଁ ସେଥିରେ କିଛି ପାଣି ଦେଇକି ଆକୁ କଭର କରିଦେବି। 10ରୁ 15 ମିନିଟ୍ କଭର କରିଦେବି। ଆପଣ ଯେତିକି ପାଣି ଚାହିଁବେ ସେତିକି ରଖିପାରିବେ। ଏବେ ମୁଁ ଆକୁ କଭର କରିଦେଉଛି, ଯେହେତୁ ମସଲା ଆମ ଭିତରେ ତେତିବ।
ଏବେ ଆସନ୍ତୁ ଦେଖିବା, ମୋର ତ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ମସଲା ବି ଭଲ ଭାବରେ ଭେଦି ହେଇଗଲାଣି ଭିତରୁ। ଏବେ ସେଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ଗୋଟେ ପ୍ଲେଟ୍କୁ ବାହାର କରୁଛି। ଦେଖନ୍ତୁ, ମୋର ଚଣା ପୋଟଳ ମସଲା ଏବେ ରେଡ଼ି ହେଇଗଲା। ଆପଣ ଏହାକୁ ଭାତ, ରୁଟି ସହ ବି ଖାଇପାରିବେ।